ରାକ୍ଷସ ସାଜିଲା ସ୍ୱାମୀ। ବିଦ୍ୟୁତ ଆଘାତ ଦେଇ କଲବଲ କରି ସ୍ତ୍ରୀକୁ କଲା ହତ୍ୟା। ମାରିବା ପରେ ଶୋଇବା ଘରେ ପୋତି ଦେଲା। ଦିଲ୍ଲୀରେ ଲିଭ୍ ଇନ୍ରେ ରହୁଥିବା ଅଫତାବ ପୁନୱାଲା ତାଙ୍କ ପ୍ରେମିକା ଶ୍ରଦ୍ଧାକୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ଖବର ସାମ୍ନାକୁ ଆସିଥିଲା। ଏଭଳି ଏକ ଘଟଣା ଲକ୍ଷ୍ମୀପୁର ଖିରିରେ ଘଟିଛି। ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ବିଦ୍ୟୁତ ଆଘାତ ଦେଇ ହତ୍ୟା କରିବା ପରେ ଶୋଇବା ଘରେ ପୋତି ଦେଇଥିଲେ। ହତ୍ୟାକାରୀ ସ୍ୱାମୀଙ୍କ ନାମ ମହମ୍ମଦ ବସି ବୋଲି ଜଣାପଡ଼ିଛି। ଅଭିଯୁକ୍ତ ମହମ୍ମଦ ମହିଳାଙ୍କୁ ତାଙ୍କ ଧର୍ମ ବଦଳାଇ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଅଭିଯୁକ୍ତ ନିଜ ସ୍ତ୍ରୀକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। କେବଳ ଏତିକି ନୁହେଁ, ସ୍ତ୍ରୀ ଉଷା ଶର୍ମା ଓରଫ ଆକା ଫତିମାକୁ ମହମ୍ମଦ ହତ୍ୟା କରି ତାଙ୍କର ମୃତଦେହକୁ ନିଜ ଶୋଇବା ଘରେ ପୋତି ଦେଇଥିଲେ। ମହମ୍ମଦଙ୍କ ମା ବୋହୂକୁ ଘରେ ନ ଦେଖିବାକୁ ପାଇବାରୁ ସେ ପୁଅକୁ ଫାତିମା କାହିଁ ବୋଲି ପଚାରିଥିଲେ। ପୁଅ କିଛି ଜାଣିନାହିଁ ବୋଲି କହି ଘଟଣାସ୍ଥଳରୁ ଚାଲି ଯାଇଥିଲେ। ଏହାପରେ ମହମ୍ମଦଙ୍କ ମା ପୋଲିସରେ ବୋହୂ ନିଖୋଜ ଥିବା ନେଇ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ଛାନଭିନ କରିଥିଲା। ଏଥିରେ ପୋଲିସ ଫାତିମାଙ୍କ ସ୍ୱାମୀ ମହମ୍ମଦକୁ ସନ୍ଦେହ କରି ପୋଲିସ ହେଫାଜତକୁ ନେଇଥିଲା। ସେଠାରେ ପଚରାଉଚରା ପରେ ମହମ୍ମଦ ନିଜ ଦୋଷ ସ୍ୱୀକାର କରିଥିଲା। ଘରୋଇ କଳିରୁ ଏଭଳି କାଣ୍ଡ ଘଟିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।